Very good Daringbadi, Kashmir of ଓଡ଼ିଶାରୁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମିଶ୍ର କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦାରିଙ୍ଗବାଡ଼ି ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ନାୟବ ସରପଞ୍ଚ ଦୀପକ ପ୍ରଧାନ, ରାଜ୍ୟ କମିଟି ସଭ୍ୟ ଅଳକା ପ୍ରଭା ସାହୁ, ଉଦୟ ଭାରତ ଅନୁଷ୍ଠାନର ସଭାପତି ସୁବ୍ରତ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମାନବାଧିକାର ଆଇନ ବିଷୟରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଭିନ୍ନକ୍ଷମ, ବୃଦ୍ଧ, ବୃଦ୍ଧା, ଅସହାୟ ଲୋକଙ୍କୁ ଅତିଥିମାନେ ଶୀତବସ୍ତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ମାନବାଧିକାର ବ୍ଲକ ସଭାପତି ନମିତା ପରିଡ଼ା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ସଭାକୁ ତ୍ରିନାଥ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସୋନାଲି ପ୍ରଧାନ, ସିମଳାରାଣୀ ପଡ୍ରା, ରୀତାରାଣୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ ଏବଂ ଏଥିରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ବୃଦ୍ଧ, ବୃଦ୍ଧା, ଅସହାୟ ଏବଂ ସମାଜସେବୀ ଯୋଗ ଦେଇଥିଲେ।
ତିନୋଟି ଜିନିଷ ଯଦି ଆପଣ ବୁଝା ରଖିବେ, ତାହେଲେ ଆପଣ ଆଗକୁ ଯାଇପାରିବେ। ତ ଏଇ ତିନୋଟି ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ମାନବୀୟ ଅଧିକାର ଜିନିଷ ଆମେ ସେଇ ଜିନିଷଟାକୁ ଛଡ଼େଇ ଆଣିବାକୁ ପଡ଼ିବ। ଆମର ଅଧିକାରକୁ ଆମେ ଅଧିକ ଅଧିକାରଟାକୁ ନେଇକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଜାଣିଥିବେ, ବ୍ଲକକୁ ଗଲେ ଆପଣ ଡରୁଛନ୍ତି, ପଞ୍ଚାୟତ ଗଲେ ଡରୁଛନ୍ତି, କିମ୍ବା ଥାନା ଗଲେ ଡରୁଛନ୍ତି, ପୁଲିସ ଷ୍ଟେସନ ଗଲେ ଡରୁଛନ୍ତି। କାହିଁକି ଡରୁଛନ୍ତି? ଆପଣଙ୍କୁ ଅଧିକାର ଦିଆଯାଇଛି। ଆପଣଙ୍କ ଅଧିକାରକୁ ଆପଣ ବଜାୟ ରଖିବେ, ଆପଣ ଜବାବ ଦେବେ, ଜବାବରେ କହିବେ ମୋର ଅଧିକାରଟାକୁ ମୁଁ ନେଇପାରିବି। Because ଆପଣ ଜାଣିଛନ୍ତି ମୋର ଅଧିକାରଟା କ'ଣ, ଆପଣଙ୍କ ଅଧିକାରଟା ଏଇଟା ଠିକ କି ଭୁଲ ଆପଣ ଜାଣିପାରିବେ। ତ ଆଜିକାଲି ଆମର ଯୋଉ ମିଡିଆ ଭାଇମାନେ ଅଛନ୍ତି ଆମ ସାମ୍ନା
ଅଧିକାର ଅଛି, ଆମେ ସବୁ ଜାଗାକୁ ବିନା ପ୍ରତିବନ୍ଧକରେ ପ୍ରବେଶ କରିପାରିବା। ତେଣୁକରି ସମାଜକୁ ଗୋଟିଏ ଅନୁରୋଧ, କୌଣସି ଛୋଟ ଛୁଆ ହଉ କିମ୍ବା ନାରୀ କେବେ ଅବଳା ଦୁର୍ବଳା ବୋଲି ଭାବିବେନି। ଆମ ଦେଶର ପ୍ରଥମ ନାଗରିକ ଯଦି ଜଣେ ନାରୀ ହେଇପାରିଲେ, ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ତେଣୁ ଆମେ କାହିଁକି ନୁହେଁ? ନାରୀମାନେ ବହୁତ ଆଗକୁ ଯିବା ଉଚିତ। ଛୋଟ ଛୁଆ, ଅସହାୟ, ବୃଦ୍ଧ କିମ୍ବା ଏମାନଙ୍କୁ କେବେ ବି ଛୋଟ ନଜରରେ ଦେଖିବେନି। ସବୁବେଳେ ରାସ୍ତାରେ ଯାଉଥିବା ଲୋକଙ୍କୁ ଯଦି ସିଏ ଗୋଟେ ବୃଦ୍ଧା ହେଇଥିବ, ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆମ ମନ ଯଦି ଦୁର୍ବଳ ହେଇଯିବ, ଆମେ ନିଜେ ଦୁର୍ବଳ ହେଇଯିବା। ଆମ ମନ ଯଦି ଦୃଢ଼, ଆମ ନିଜ ଭିତରେ ଗୋଟେ
କାରଣ ଆମେମାନେ ଆମ ସମସ୍ତଙ୍କ ପାଖରେ ମାନବିକତା ଅଛି। ମୋ ଲୋକକୁ ଉସ୍କେଇକି, ଲୋକମାନଙ୍କୁ ବିରୋଧ କରେଇକି ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି, କିନ୍ତୁ ମୁଁ କେବେ ବି ଡରୁନାହିଁ। କାରଣ ଜନ୍ମ ହେଇଛି, ଆଜି ମରଣ ହିଁ ହବ ମୋର। ଯୋଉ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ବାହାରେ 22 ବର୍ଷ ରହିକି ଆସିଛି, କାମ କରୁଥିଲି, କିନ୍ତୁ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ପାଦ ଦେଇଛି, ମୋ ଜନ୍ମସ୍ଥାନକୁ ଆସିଛି, ଏଇଠି ହିଁ ମୁଁ ମରଣ ହେବି। ତେଣୁକରି କ'ଣ ଏଇ ଦାରିଙ୍ଗବାଡ଼ି ବ୍ଲକରେ ଯେତେ ଅନ୍ୟାୟ, ଯେତେ ଦୁର୍ନୀତି, ଯେତେ ଅତ୍ୟାଚାର ହେଉଛି, ସବୁ ହଟେଇବି, ମୁଁ ହଟେଇବି ସମସ୍ତଙ୍କୁ। କାରଣ ଲୋକମାନେ କିଛି ଜାଣିପାରୁନାହାନ୍ତି। ଲୋକ ପୋଲିସ କହିଲେ ଭୟ କରୁଛନ୍ତି, ଲୋକ ଅଫିସକୁ ଗଲେ ଭୟ କରୁଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଏଠି ଅଛି। ଯେଉଁମାନେ କି ଇନ୍ଦିରା ଆବାସ ପାଇବାର ଅଧିକାର ଅଛି, ସେମାନେ ପାଇପାରୁନାହାନ୍ତି। ଯେଉଁମାନେ କି ଭତ୍ତା ପାଇବାର ଅଧିକାର ଅଛି, ଭତ୍ତା ପାଇପାରୁନାହାନ୍ତି। ଯେଉଁମାନଙ୍କର ମୌଳିକ ଅଧିକାର ପାଇବାର ଅଛି, ସେମାନେ ପାଇପାରୁନାହାନ୍ତି। ତେଣୁକରି ବହୁତ ପ୍ରତିବନ୍ଧକରେ ଆମର ଏରିଆ ଚଳୁଛି। ଆମ ଏରିଆରେ କୌଣସି ଗୋଟେ ଫ୍ୟାକ୍ଟ୍ରି ନାହିଁ, କୌଣସି ଗୋଟେ ରୋଜଗାର ନାହିଁ, କୌଣସି ଗୋଟେ କମ୍ପାନୀ ନାହିଁ। ବହୁତ ଲୋକ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି।